ଏବେ ଆରମ୍ଭ ହୋଇଗଲାଣି ଖରାଦିନ। ଭେଣ୍ଡିର ଚାହିଦା ବହୁତ ମାତ୍ରାରେ ଅଛି। ମାର୍କେଟରେ ଭେଣ୍ଡି ଖୁବ୍ ଶସ୍ତାରେ ବି ମିଳୁଛି। ତ ସେଇଥିପାଇଁ ଗରମ ଭାତ ସାଙ୍ଗରେ ଯଦି ଭେଣ୍ଡି ଖଟା ଟିକେ ହେଇଯିବ, ତାହେଲେ ତ ପୁରା ମଜା ଆସିଯିବ। ତ ଆପଣମାନେ ବି ଏହି ଉପାୟରେ ଭେଣ୍ଡି ଖଟାକୁ ବନାନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ସେଇଥିପାଇଁ ଭେଣ୍ଡିକୁ ପ୍ରଥମେ ଆପଣ ଧୋଇ ନିଅନ୍ତୁ, ଧୋଇକି ତାକୁ ଭଲ ଭାବରେ ପୋଛି ନିଅନ୍ତୁ ଆଉ ତାପରେ ତାକୁ ଏଇଭଳିଆ ପିସ୍ ପିସ୍ କରିକି କାଟି ନିଅନ୍ତୁ। ଏବେ ନେଇଯାଆନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ଗୋଟେ ବଡ଼ ଚାମଚ ଦେଇଦିଅନ୍ତୁ ହଳଦିଆ ସୋରିଷ, ଗୋଟେ ବଡ଼ ଚାମଚ କଳା ସୋରିଷ। ଯଦି ଆପଣଙ୍କ ପାଖରେ ହଳଦିଆ ସୋରିଷ ନାହିଁ, ତ କେବଳ ଏଇଟା କଳା ସୋରିଷରେ ଆପଣ ବନେଇ ପାରିବେ। ତାପରେ ଏଠି ମୁଁ 9ରୁ 10 କୋଲା ରସୁଣ ନେଇଛି, 4ରୁ 5ଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଏଥିରେ ବାଟି। ଏବେ ଆମେ ଗୋଟେ କଡ଼େଇ ନେଇଯିବା, କଡ଼େଇରେ ଦେଇଦେବା କିଛି ତେଲ। ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, ଚାହିଁଲେ ରିଫାଇଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ନା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏଥିରେ ଆମେ କଟା ହୋଇ ରଖିଥିବା ଭେଣ୍ଡିକୁ ଦେଇଦେବା ଆଉ ଭେଣ୍ଡିର ଲାଳୁଆ ଅଂଶ କମିଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। କିଛି ବି ଲୁଣ ଫୁଣ ଏଥିରେ ଆପଣ ଆଡ଼୍ କରିବେନି ଭାଜିଲା ସମୟରେ। ତ ଏଠି ଦେଖିପାରୁଥିବେ, ଭେଣ୍ଡି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି ଆଉ ତାର ନାଳୁଆ ଅଂଶ ପଳେଇଲାଣି। ଏବେ ଆମେ ଭେଣ୍ଡିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ ସେଇ ସେମ୍ କଡ଼େଇରେ ଦେଇଦେବା ଅଳ୍ପ କିଛି ତେଲ। ମୁଁ ଯେହେତୁ ଘର ପାଇଁ ବନାଉଛି ଆଜ୍ଞା, ଏତେ ତେଲ ମୁଁ ୟୁଜ୍ କରେନି ଖାଇବାରେ, ତ ସେଥିପାଇଁ ମୁଁ କମ୍ ତେଲରେ ବନାଉଛି। ପଞ୍ଚ ଫୁଟଣ ଦେଇଦିଅନ୍ତୁ। ତାପରେ ମୁଁ ଏଠି ଆଉ ଗୋଟେ ଆଡ଼୍ କଲି ପାନ ମଧୁରୀ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦେବ। ଆଉ ତାପରେ ଏଠି ଦୁଇଟି ଟମାଟୋକୁ ଏଇଭଳିଆ କାଟିକି ମୁଁ ଦେଇଦେଇଛି। ତ ଟମାଟୋକୁ ଟିକେ ସମୟ ଭାଜି ନିଅନ୍ତୁ ବାସ୍ ଏପଟ ସେପଟ କରିକି। ଆଉ ତାପରେ ଏଥିରେ ଦେଇଦିଅନ୍ତୁ ଆପଣ କିଛି ଭୃସୁଙ୍ଗ ପତ୍ର, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଅଳ୍ପ ଟିକେ ଲୁଣ ଦେଇଦିଅନ୍ତୁ, ମାନେ ସ୍ୱାଦ ଅନୁସାରେ ହିଁ ଲୁଣ ଦିଅନ୍ତୁ। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ଆମେ କ'ଣ କରିବା, ଯେଉଁ ବେସରକୁ ବାଟିକି ରଖିଥିଲେ ରସୁଣ ଆଉ ସୋରିଷର ପେଷ୍ଟକୁ, ତାକୁ ଆମେ ଏଥିରେ ଆଡ଼୍ କରିକି ବାସ୍ 2ରୁ 3 ସେକେଣ୍ଡ ପାଇଁ ଟିକେ ଏପଟ ସେପଟ କରିନେବା। ବେଶୀ କରିବେନି, ଯଦି ବେଶୀ କରିବେ ତାହେଲେ ପିତା ଲାଗିବ। ତ ସେଥିପାଇଁ 2ରୁ 3 ସେକେଣ୍ଡ ପାଇଁ ଟିକେ ଏପଟ ସେପଟ କରିନିଅନ୍ତୁ। ଆଉ ତାପରେ ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦିଅନ୍ତୁ ଆଉ ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦିଅନ୍ତୁ ଆଉ ଭଲସେ ଟିକେ ମିକ୍ସ କରିନିଅନ୍ତୁ। ଏବେ ହାଇ ଫ୍ଲେମ୍ରେ ୟାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଏଇଟା ଭଲ ଭାବରେ ଟିକେ ଫୁଟିକି ବହଳିଆ ହେଇ ଆସିବ, ଏଇଭଳିଆ କନସିଷ୍ଟେନ୍ସିକୁ ପଳେଇ ଆସିବ, ସେତେବେଳେ ଆମେ କ'ଣ କରିବା ନା, ଦେଖିବେ ଆପଣ କି ଟମାଟୋ ଗୁଡ଼ା ସବୁ ସଫ୍ଟ ହେଇଯାଇଛି। ସେଇ ଷ୍ଟେଜ୍ରେ ହିଁ ଆପଣ ଏଇ ଭେଣ୍ଡି ସବୁକୁ ପକାଇ ନେବେ। 2ରୁ 3 ଥର ଭେଣ୍ଡି ଗୁଡ଼ିକୁ ଓଲଟ ପାଲଟ କରିକି ବେସର ସହିତ ମିକ୍ସ କରିନେବେ। ଆଉ ତାପରେ ଏଥିରେ ବର୍ତ୍ତମାନ ଆମେ ଦେଇଦେବା ଆବଶ୍ୟକ ମୁତାବକ ପାଣି। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦିଅନ୍ତୁ। ଏଇଟା ବେଶୀ ପତଲା ହେଲେ ବି ଭଲ ଲାଗିବ, ବହଳିଆ ହେଲେ ବି ଭଲ ଲାଗିବ। ତ ମିଡ଼ିୟମ୍ ସାଇଜ୍ର ହିଁ ମୁଁ ରଖିଛି। ଗୋଟେ ବଡ଼ ଚାମଚ ମୁଁ ଏଥିରେ ଚିନି ଦେଇଛି। ଚିନି ଚାହିଁଲେ ଆପଣ ସ୍କିପ୍ କରିପାରିବେ ଯଦି ଖାଉନାହାନ୍ତି, କିନ୍ତୁ ଚିନି ଦେଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଚିନି ବଦଳରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ତାପରେ ଦୁଇଟି ଆମ୍ବୁଲକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଭର୍ କରିକି ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ତ ଏଠି ସ୍ଲୋ ଫ୍ଲେମ୍ରେ କିଛି ସମୟ ଫୁଟି ସାରିବା ପରେ ଦେଖିପାରୁଥିବେ, ବେସରର କନସିଷ୍ଟେନ୍ସି କିଛି ଏଇଭଳିଆ ଅଛି। ଭେଣ୍ଡି ଗୁଡ଼ା ବହୁତ ବଢ଼ିଆ ଭାବରେ ସିଝି ବି ଗଲାଣି ଆଉ ବହୁତ ହି ଟେଷ୍ଟି ବନିଛି ସତରେ। ଦେଖା ବି ଯାଉଛି ଯେତିକି ନା ବନିଥିଲା ବି ସେମିତି ଟେଷ୍ଟି। ୟା ଉପରେ ବି ଦେଇଦେବା ଆମେ କଟା ହୋଇ ରଖିଥିବା କିଛି ଧନିଆ ପତ୍ର। ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଦେବା, ଯେଉଁଟାକି ହେଲା ପାନ ମଧୁରୀର ଗୁଣ୍ଡ। ଅଳ୍ପ ଟିକେ ଦିଅନ୍ତୁ। ଯଦି ଭଜା ଜିରା ଗୁଣ୍ଡ ସହିତ ପାନ ମଧୁରୀ ଗୁଣ୍ଡ ମୁଁ ଆକ୍ଚୁଆଲି ଏଠି ୟୁଜ୍ କରିଛି। ଆପଣ ଚାହିଁଲେ କେବଳ ପାନ ମଧୁରୀର ଗୁଣ୍ଡ ଟିକେ ଦେଇପାରିବେ। ଖଟା ମାନଙ୍କରେ ଜାଣିଛନ୍ତି ନା, ପାନ ମଧୁରୀ ହିଁ ହାଏଷ୍ଟ ନିଏ, ସବୁଠୁ ହାଏଷ୍ଟ ମାର୍କ ଥିବ ପାନ ମଧୁରୀର। ତ ଠିକ୍ ସେଇଥିପାଇଁ ଆପଣ ପାନ ମଧୁରୀ ଏଥିରେ ଟିକେ ନାକୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ। କିଭଳି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।